ପିଲାମାନେ, ଆମେ ଯେଉଁ ପରୀକ୍ଷା କରିଥିଲେ ତାର ଟିକେ କୋଶ୍ଚିନ୍ ଆନ୍ସର୍ ଟିକେ ଆଲୋଚନା କରିଦେବା, କାହିଁକିନା ବହୁତ ପିଲା କୋଶ୍ଚିନ୍ ଉତ୍ତର ପଠାଇ ନାହାନ୍ତି ଆଉ ତୁମେ ନିଜେ ବି ଦେଖିପାରିବ। ତ ଦେଖ ପିଲାମାନେ, 1 ନମ୍ବର କହିଛି କ'ଣ? 1 ନମ୍ବର ଆସିଛି ପ୍ରଥମ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ରୁ ଆସିଛି କୋଶ୍ଚିନ୍। ଆଉ କହିଛି ଏ କିଛି ଗୋଟେ ଦେଇଛି ମୂଲ୍ୟ, ତାକୁ ଦେଇଛି ସୂତ୍ର ପଦ୍ଧତିରେ, ବିର ମୂଲ୍ୟ ଦେଇଛି ସୂତ୍ର ପଦ୍ଧତିରେ, ସେଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା ଏବଂ ଏ ମାଇନସ୍ ବି ଆଉ ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମେ ଏ ଆଉ ବିକୁ ତାଲିକା ପଦ୍ଧତିରେ ଲେଖିବା। ତ ପିଲାମାନେ, ଏ କେତେ ଦେଇଛି? ଏ ଦେଇଛି x such that x belongs to N ଏବଂ ଏକଠୁ ସେ ଏକ୍ସଟା ବଡ଼ ହେବ ଏବଂ 7ଠୁ ଛୋଟ ହେବ। ମାନେ କ'ଣ ଦେଇଛି ପିଲାମାନେ? ଏକ୍ସ ହେଉଛି ଗୋଟେ ଉପାଦାନ, ଏକ୍ସ ହେଉଛି ଗୋଟେ ଉପାଦାନ। ଆଉ କ'ଣ ଦେଇଛି? ଏକ୍ସ ଗୋଟେ ଉପାଦାନ ସହିତ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସ କିଏ? ଏକଠୁ ବଡ଼ ହେବ, ମାନେ 2ଠୁ ଆସିବ ଓ 7 ସହ ସମାନ କିମ୍ବା 7ଠୁ ଛୋଟ। ମାନେ ଏକ୍ସ ଏରେ କିଏ କିଏ ଯିବ? ଏରେ ଯିବ 2, 3, 4, 5, 6, 7। ଏତିକି ହେଉଛି ଏ। ବର୍ତ୍ତମାନ ଦେଖିବା ବି। ବିର ପିଲାମାନେ ଉତ୍ତର କ'ଣ ହେବ? ବି ଦେଇଛି କ'ଣ? X such that x belongs to N, x such that x belongs to N। ଆଉ କ'ଣ ଦେଇଛି? ଆଉ ଦେଇଛି 4ଠୁ ବଡ଼ ଏକ୍ସ ଓ 10ଠୁ ଛୋଟ, 4ଠୁ ବଡ଼ ଓ 10ଠୁ ଛୋଟ। ତ ଆକୁ ଯଦି କରିବା ବୋଲେ ଇଏ ପିଲାମାନେ 4ଠୁ ଗଣନ ସଂଖ୍ୟା ହେଉଛି, ମାନେ 1, 2, 3, 4, 5, 6 ଏମିତି ଯିବ। 4ଠୁ ବଡ଼ ମାନେ 5ରୁ ଯିବ, 10ରୁ ଛୋଟ ବୋଲେ 9 ଯାଏଁ ଯିବ। ତ କେତେ ହେବ? 5, 6, 7, 8, 9। ଆମେ ଜାଣିଦେଲେ ଏ ଜାଣିଦେଲେ, ବି ଜାଣିଦେଲେ। ତ ପିଲାମାନେ ଦେଖ, ଆମ କାଢ଼ିବା କ'ଣ ଅଛି? A minus B union B minus A। ତ ପ୍ରଥମେ କ'ଣ କରିବା? ଭାଗ ଭାଗ ଯାକ କାଟିଦେବା, ପାର୍ଟ ପାର୍ଟ ଯାକ କାଟିଦେବା, ପରେ ଦୁଇ ଯାକକୁ ମିଶେଇକି ୟୁନିୟନ୍ କରିଦେବା। ତ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି ମାନେ କେତେ? ପ୍ରଥମେ ଏ ରୁ ବିକୁ ଫେଡ଼ିବା। ତ 2, 3, 4, 5, 6, 7 ରୁ କେତେ ଫେଡ଼ିବା ପିଲାମାନେ? 5, 6, 7, 8, 9। ଫେଡ଼ିବା କାହିଁ କହୁଛି? ଫେଡ଼ିବା ମାନେ କ'ଣ? ବିର ଯେଉଁ ଯେଉଁ ଜିନିଷ ଏଇଥିରେ ଅଛି ତାକୁ କାଟିଦେବା। ତ ପିଲାମାନେ ଦେଖ, ବିର କ'ଣ କ'ଣ ଏଇଠି ଅଛି କି? 5, 6, 7 ଅଛି, ତ ସେ ଯାକ କାଟିଦେବା। ତ ରହିବ କ'ଣ? କେବଳ 2, 3, 4। ଏଇଟା ଗଲା ଏ ମାଇନସ୍ ବି। ସେମିତି ପିଲାମାନେ ବି ମାଇନସ୍ ଏ କାଢ଼ିବା। ତ ବି ମାଇନସ୍ ଏ କେତେ ହେବ? ତ ଆମେ ଜାଣିଛୁ ଏ କେତେ ଜାଣିଛୁ? 2, 3, 4, 5, 6, 7। ଆଉ ବି ହେଉଛି କେତେ? 5, 6, 7, 8, 9। ତ ବି ପକେଇଦେବା ପ୍ରଥମେ ବି ମାଇନସ୍ ଏ। ତ 5, 6, 7, 8, 9 ରୁ ଫେଡ଼ିବା କେତେ? 2, 3, 4, 5, 6, 7। ଡିଫରେନ୍ସ କାଢ଼ିବା। ତ ପିଲାମାନେ ଦେଖ, 5, 6, 7, 5, 6, 7 ସମାନ ଅଛି, ସେଟା କଟିବ। ତ ରହିଯିବ କ'ଣ? 8, 9। ବର୍ତ୍ତମାନ କାଢ଼ିବା ପିଲାମାନେ ଆମର କ'ଣ? ଏଇ ଦୁଇଟାର ୟୁନିୟନ୍ କରିବା। ତ A minus B union B minus A, A minus B union B minus A। ଆଚ୍ଛା, କ'ଣ ପିଲାମାନେ? ଏ ମାଇନସ୍ ବି ବୋଲେ କେତେ ଆସିଲା କି ଆମର? 2, 3, 4। ୟୁନିୟନ୍ ବି ମାଇନସ୍ ଏ ବୋଲେ କେତେ ଆସିଲା? 8, 9। ଦୁଇଟା ଯାକ ୟୁନିୟନ୍ କଲେ ପିଲାମାନେ କ'ଣ ହେଇଯିବ? 2, 3, 4, 8, 9। ଇଏ ହେଉଛି ଆମର ପ୍ରଥମ କୋଶ୍ଚିନ୍ର ଉତ୍ତର। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଦ୍ୱିତୀୟ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆସିଛି ଜ୍ୟାମିତିର, ଆମେ ଯେଉଁଟା ଆମେ ପଢ଼ିଥିଲେ ଟିକେ ପୂର୍ବରୁ। ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 4 ଗୁଣରୁ 25 କମ୍ ହେଲେ କୋଣଟିର ପରିମାଣ କେତେ? ତ କୋଣଟିର ପରିମାଣ କେମିତି କାଢ଼ିବା ପିଲାମାନେ? 4 ଗୁଣରୁ 25 କମ୍। ତ କରିବା କ'ଣ? ମନେକର ଗୋଟେ କୋଣର ପରିମାଣ ନେବା ଏକ୍ସ। ମନେକର କୋଣଟି କ'ଣ ହେବ? ମନେକର କୋଣଟି ହେବ ଏକ୍ସ। ତ ତାର କ'ଣ କହିଛି ପିଲାମାନେ? ପରିପୂରକ କୋଣ କହିଛି। ତ ପରିପୂରକ କୋଣ କେତେ ହେବ? ପରିପୂରକ କୋଣ ହେବ 180 ମାଇନସ୍ ଏକ୍ସ। ଯଦି କୋଣଟା ହେବ ଏକ୍ସ, ପରିପୂରକ କୋଣ ହେବ 180 ମାଇନସ୍ ଏକ୍ସ। ତ ଏଇ କୋଶ୍ଚିନ୍କୁ ନେଇକି ଗୋଟେ ଆମେ କ'ଣ କରିବା? ସମୀକରଣଟେ ତିଆରି କରିବା। କେମିତି କରିବା? ଗୋଟିଏ କୋଣର ପରିମାଣ ପ୍ରଶ୍ନାନୁସାରେ ଗୋଟିଏ କୋଣର ପରିମାଣ ମାନେ ୟାର ପରିମାଣ is equal to କ'ଣ ହେବ? ତାର ପରିପୂରକ କୋଣର ପରିମାଣର 4 ଗୁଣରୁ 25 କମ୍। ମାନେ ପରିପୂରକ କୋଣ ବୋଲେ କି ଏଇଟା, ଏହାର ପରିମାଣର 4 ଗୁଣରୁ 25 କମ୍। ତ is equal to 180 minus X ର 4 ଗୁଣରୁ 25 କମ୍। ତ ପିଲାମାନେ, ଏଇ ସମୀକରଣକୁ ସମାଧାନ କଲେ ଆମ ପାଖରେ ଉତ୍ତର ଆସିବ। ତ ଏକ୍ସ is equal to କ'ଣ ହେବ? 4କୁ ଭିତରକୁ ଛାଡ଼ିବା। ତ 4କୁ 180ରେ ଗୁଣିଲେ କେତେ? 18 ଚଉ 72, 720 ମାଇନସ୍ 4 ଏକ୍ସ ମାଇନସ୍ 25। ତ ବର୍ତ୍ତମାନ କ'ଣ କରିବା?
ଯେଉଁ ଏକ୍ସ ପଦ ଗୋଟେ ପଟେ କରିଦେବା, ସଂଖ୍ୟା ପଦ ଗୋଟେ ପଟେ ରଖିଦେବା। ତ ଫୋର୍ ଏକ୍ସଟା ଏପଟେ ଧରିକି ଆସିବା, କ'ଣ ହେଇଯିବ? ଏପଟେ ଆସିଲେ ହେଲା, ଏପଟେ ଏକ୍ସ ଆଗରୁ ଅଛି, ସେখানে plus 4 x is equal to 720 minus ସେ 25 ହେଇଯିବ। ଆଚ୍ଛା ପିଲାମାନେ, 720ରୁ 25 ଗଲେ କେତେ? ପୁରା ସମୀକରଣଟା ଆଉଥରେ ଲେଖିଦେବା ଟିକେ ଇଏ ସରଳ କରିକି। ଏକ୍ସ ପ୍ଲସ୍ ଫୋର୍ ଏକ୍ସ ହେଇଯିବ, 5 ଏକ୍ସ ହେଇଯିବ, is equal 720ରୁ 25 ଗଲେ କେତେ ହେବ? 720ରୁ 20 ଗଲେ 700, ଇଏ 5 ଗଲେ 695। ତ ଫାଇଭ୍ ଏକ୍ସ ଆସିଲା ପିଲାମାନେ 695। ଆମକୁ ଏକ୍ସ ଦରକାର, ଏକ୍ସର ମୂଲ୍ୟ ପଚାରିଛି। ତ ଗୋଟେ କୋଣର ପରିମାଣ ପଚାରିଛି, ତ ଏକ୍ସର ପରିମାଣ ପଚାରିଛି, ତ ଆମକୁ ଏକ୍ସର ପରିମାଣ ଦରକାର। ଛଅ ଏକ୍ସ ଯଦି, ପାଞ୍ଚ ଏକ୍ସ ଯଦି 695, ଏକ୍ସ is କ'ଣ ହେବ? 695 ହରଣ 5। ପିଲାମାନେ, ହରିଲେ କେତେ ହେବ? 5 1 5, 1 ବଳକା ହେଲା 19, 5 3 15, 4 ବଳକା ହେଲା 45, 5 5 9 45। ତ ପିଲାମାନେ, କେତେ ଆସିଲା? ଆସିଲା 139। ତ ବର୍ତ୍ତମାନ କୋଣଟିର ପରିମାଣ ପିଲାମାନେ କେତେ ହେବ? କୋଣଟିର ପରିମାଣ ହେବ 139। ବର୍ତ୍ତମାନ କୋଣଟିର ପରିମାଣ 139 ଡିଗ୍ରୀ ହେବ। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ବି ବୋଧେ ବୁଝି ଯାଇଥିବ। ବର୍ତ୍ତମାନ ଦେଖିବା ପିଲାମାନେ, 2 ନମ୍ବରର କ କହିଛି କ'ଣ? ଯେଉଁ ସେଟ୍ ଗୁଡ଼ିକ ଦେଇଛି, ତାଲିକା ପଦ୍ଧତି ଦେଇଛି, ତାକୁ ସୂତ୍ର ପଦ୍ଧତିରେ ପରିଣତ କରିବାକୁ କହୁଛି। ତ ପ୍ରଥମେ ଦେଖିବା ପିଲାମାନେ, କ ନମ୍ବରର ବିଟ୍ 1, 1 3 5 7 9, ଇଏ ହେଲେ ସେଟ୍ର ଉପାଦାନ ଗୁଡ଼ିକ। ପିଲାମାନେ ଦେଖ, ଏ ସେଟ୍ର ଉପାଦାନରେ ଆମେ କ'ଣ ଲକ୍ଷ୍ୟ କରୁଛୁ? ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା, 1 3 5 7 9। ଯେହେତୁ 1 ଅଛି, ସେମାନେ ମୌଳିକ ହେବେନି। 3 5 9, 3 5 7 ମୌଳିକ ସଂଖ୍ୟା କି 9 ବି ମୌଳିକ ନାହିଁ। ତ ଆମେ ଦେଖିବା ଏମାନେ କ'ଣ ହେଉଛନ୍ତି? ଏମାନେ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଆମେ ଲେଖିଦେବା ନର୍ମାଲ ଖାଲି ଏକ୍ସ ସଚ୍ that X ଆଉ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଆଉ ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା। ତ କ'ଣ ଲେଖିବା ଏଠାରେ? ଏମିତି ଲେଖିଲେ ହେବ, x such that x belongs to N ଆଉ ଏକ୍ସ ଏକ ଅଯୁଗ୍ମ ସଂଖ୍ୟା। ପିଲାମାନେ, ଯଦି ଖାଲି ଏତିକିରେ ମୁଁ ରଖିଦେବି, ତ ୟା ପାଇଁ କିଛି ଲିମିଟ୍ ରହିବନି। ସେ 1 3 5 7 9 11 13 ଏମିତି ହେଇକି ସେ ଆଗକୁ ଆଗକୁ ଯାଉଥିବ। କିନ୍ତୁ ଆମକୁ 9ରେ ରଖିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଲିମିଟ୍ ଦେବା। କ'ଣ? ଏକ୍ସଟା କାହାଠୁ ଛୋଟ ହେବ? ଏକ୍ସଟା ଛୋଟ ହେବ, ସମାନ ହେବ 9ଠୁ, ବା 9 ସହ ସମାନ ହେବ, 9ଠୁ ଛୋଟ ହେବ। ଇଏ ପିଲାମାନେ ଗଲା ଆମର ବିଟେ 1। ବୁଝିପାରୁଥିବ, ଏକ୍ସ ଏକ ଅଯୁଗ୍ମ ସଂଖ୍ୟା ଓ ଏକ୍ସ 9ଠୁ ଛୋଟ। ବର୍ତ୍ତମାନ ଦେଖିବା ବିଟ୍ 2। ବିଟ୍ 2 କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? -3, -2, -1, 0, 1, 2, 3। ତା ଅର୍ଥ ଏଇଟା ଯେଉଁଟା ଦେଇଛି ଆମକୁ, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି। ମାଇନସ୍ ଆସିଲା ବୋଲେ ଋଣାତ୍ମକ ସଂଖ୍ୟା ଆସିଲା ଆଉ ଧନାତ୍ମକ ବି ଆସିଛି, ତ ପୂର୍ଣ୍ଣ ସଂଖ୍ୟା ଦେଇଛି। ଆଉ ସେ କେତେରୁ କେତେ ଦେଇଛି ଦେଖ, -3ରୁ ବୋଧେ ପୁରା କ୍ରମାନ୍ୱୟରେ ଦେଇଛି 3 ଯାଏଁ। ତ -3ରୁ 3 ଯାଏଁ କ୍ରମାନ୍ୱୟରେ ଦେଇଛି, କିଛି ମଝିରେ ଛାଡ଼ିନି। ତ ଆମେ ତାକୁ ସହଜ ହେଇଗଲା। ବର୍ତ୍ତମାନ କରିବା କ'ଣ? ମୁଁ ଆଉ କୋଶ୍ଚିନ୍ ଲେଖୁନି, କୋଶ୍ଚିନ୍ ତ ଅଛି ଗୋଟେ। ତ କ'ଣ ହେବ ପିଲାମାନେ ସେଇଟା? X such that x belongs to କ'ଣ ହେବ ଏଠାରେ? ଯେହେତୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ତେଣୁ ଆମେ ଏଠାରେ କହିପାରିବା ପୂର୍ଣ୍ଣ ସଂଖ୍ୟାର ସଂକେତ ଜେଡ଼୍କୁ ନେଇକି ଦର୍ଶାଇ ପାରିବା। ତ x such that x belongs to Z, ମାନେ ଜେଡ଼୍ ପିଲାମାନେ କ'ଣ ହେବ? ଜେଡ଼୍ ହେବ। ଏଠାରେ ପୂର୍ଣ୍ଣ ସଂଖ୍ୟା ବୋଲି ଜେଡ଼୍ ଦର୍ଶାଯାଇଛି। ଆଉ ଏକ୍ସ କାହାଠୁ ଛୋଟ, କାହାଠୁ ବଡ଼? ଏକ୍ସ ହେଉଛି -3ଠୁ ବଡ଼ ହେବ କିମ୍ବା ସମାନ ହେବ, କିନ୍ତୁ 3 ଠାରୁ ଛୋଟ ହେବ କିମ୍ବା ସମାନ ହେବ। ତ ପିଲାମାନେ ଦେଖ, ଏକ୍ସରେ କ'ଣ -3ଠୁ ବଡ଼, ମାନେ -2, -3, -2, -1, 0, 1, 2, 3 ଏମିତି ଯିବ। ଆଉ 3ଠୁ ଛୋଟ ତ 3 ଯାଏଁ ହିଁ ଯିବ। ତ ଏତିକି ହେଉଛି ଆମର ଇଏ, ବୁଝିପାରୁଥିବ ବର୍ତ୍ତମାନ। ଆଉ ଠିକ୍ ଅଛି, x such that x belongs to Z ଆଉ -3ଠୁ ବଡ଼ ଆଉ 3ଠୁ ସାନ। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ବା ବିଟ୍ 3 କୋଶ୍ଚିନ୍, 1 ଓ -1, 1 ଓ -1। ପିଲାମାନେ, ଏଇଟା ଗୋଟେ ହିଁ କୋଶ୍ଚିନ୍ ଯେଉଁଟାକି ମାନେ ମନେ ରଖିବ କେମିତି କରାଯାଉଛି। କେମିତି କରାଯାଉଛି ନା, ଦେଖ, ଦୁଇଟା ଯାକ ହେଉଛି ଏକର ହିଁ। ମାନେ ଯଦି ମୁଁ କରିବି, ଆମେ କରିଥିଲେ ଆକୁ x such that x x belongs x such that x ଯେପରି x square is equal to 1। ଏତିକି ପିଲାମାନେ, ଏକ୍ସ ହେଉଛି ଗୋଟିଏ ଉପାଦାନ ଆଉ ଯେଉଁଠି କ'ଣ ହେଉଛି, ଏକ୍ସ ସ୍କୋୟାର ହେଉଛି 1। ଏକ୍ସ ସ୍କୋୟାର ଯଦି 1 ହେବ, ତ ଏକ୍ସ ଉପାଦାନଟା କ'ଣ କ'ଣ ହେବ? ତ ପିଲାମାନେ, ଏକ୍ସ ସ୍କୋୟାର ଯଦି 1 ହେବ, ତ ଏକ୍ସ କ'ଣ କ'ଣ ହେଇପାରେ? +1 ହେଇପାରେ, -1 ହେଇପାରେ। ଯଦି +1 ହେବ, ତେବେ ବି ଏକ୍ସ ସ୍କୋୟାର 1। ଯଦି -1 ହେବ, ତ ତେବେ ବି ଏକ୍ସ ସ୍କୋୟାର 1। ତ ଏହାର ଉତ୍ତର ହେବ +1, -1। ତ ପିଲାମାନେ ବୁଝିପାରୁଥିବ, ଏହାକୁ ଆମେ ଯଦି ସୂତ୍ର ପଦ୍ଧତି ଲେଖିବା, ତ ଏଇଟା ହେବ। ତ ପିଲାମାନେ ଦେଖିବା ତାପର କୋଶ୍ଚିନ୍ ଦେଇଛି ଖ ନମ୍ବର କୋଶ୍ଚିନ୍, ମାଧ୍ୟମାନ ସୂତ୍ରର ପ୍ରୟୋଗରେ 2/3 ଓ 5/7 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ, ମାଧ୍ୟମାନ ସୂତ୍ର ବୋଲେ ମନେ ଅଛି ନା? ଯଦି ଗୋଟେ ସଂଖ୍ୟା ହେବ ଏ, ଅନ୍ୟ ସଂଖ୍ୟା ହେବ ବି, ତ ତାଙ୍କର ମଝିରେ ଯିଏ ରହିବ ତାକୁ କୁହା, ମାନେ ସେଇ ମଝି ସଂଖ୍ୟା କାଢ଼ିବା ପାଇଁ ଯେଉଁ ସୂତ୍ର ପ୍ରୟୋଗ କରାଯାଏ ତାକୁ କୁହାଯାଏ ମାଧ୍ୟମାନ ସୂତ୍ର। ଆଉ ସୂତ୍ରଟା କ'ଣ ପିଲାମାନେ? ଏ ପ୍ଲସ୍ ବି ବାଇ 2, ଏ ଦୁଇଟାର ଯୋଗଫଳ ବାଇ 2 କଲେ ତାଙ୍କର ମଝି ସଂଖ୍ୟାଟା ଆସିବ, ବା 1/2 ହୋଲ୍ ଇଣ୍ଟୁ ଏ ପ୍ଲସ୍ ବି, ଏଇ ଜିନିଷ କରାହେବ। ତ ଏଠାରେ ପିଲାମାନେ ଆମର ଏ ହେଉଛି ଏଇଟା, ବି ହେଉଛି ଏଇଟା। ତ ବର୍ତ୍ତମାନ ଦେଖିବା ମାଧ୍ୟମାନ ସୂତ୍ର ପ୍ରୟୋଗରେ କରିବା କ'ଣ। ଏଠାରେ ଦେଖ କୋଶ୍ଚିନ୍ରେ, ଏଠାରେ ଏ is equal to ପିଲାମାନେ କିଏ? ଏଠାରେ ଏ ହେଉଛି 2/3, ବି ହେଉଛି 5/7 ଏବଂ ଲେଖିଦେବା ତିନୋଟି, ଆମକୁ କହିଛି ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା, ତିନୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ତିନୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ମନେକର କି କିଏ ହେବ ପିଲାମାନେ? X1, X2 ଓ X3। ମନେକର ଏ ତିନିଟା ପରିମେୟ ସଂଖ୍ୟା, ଆମେ ଏ ତିନିଟା କାଢ଼ିବା। ତେବେ x1 is equal to କ'ଣ ହେବ? ତେବେ x1 is equal କ'ଣ ହେବ ପିଲାମାନେ? ଏ ଦୁଇଟାର ମିଶ୍ରଣ ଫଳ ବାଇ 2। ତ x1 is equal to half into a plus b, ଯେଉଁଟାକି ହାଫ୍ ଇଣ୍ଟୁ 2/3 ମିଶ୍ରଣ 5/7। ଆଚ୍ଛା ପିଲାମାନେ ଦେଖ, ହାଫ୍କୁ ହାଫ୍ ଥାଉ, ଏ 2/3 ଆଉ 5/7କୁ ଟିକେ ସରଳ କରିଦେବା। ତ ଦେଖ, 3 ଆଉ 7ର ଲସାଗୁ ହେଉଛି ପିଲାମାନେ କେତେ ରହିବ ଏଠି? ତଳେ ରହିବ 21, 3 ସତା 21, ତ 2 ସତା 14। ସେମିତି 5 ତିରି କ'ଣ, ହଁ, 7 ତିରି 21, 5 ତିରି 15। ତ ଆସିବ ପିଲାମାନେ 1/2 ଗୁଣନ 19/21। ଏ ଦୁଇଟା ଗୁଣି ହେଇଗଲେ ପିଲାମାନେ କେତେ ହେଇଯିବ? 19 କହୁଛି, 29/21, 29 ବାଇ 21 ଦୁଗୁଣେ 42, ଯେଉଁଟାକି ଆମର ଉତ୍ତର 29/42। ଏଇଟା ହେଉଛି ଏ ଆଉ ବିର ମଧ୍ୟବର୍ତ୍ତୀ ଗୋଟିଏ ପରିମେୟ ସଂଖ୍ୟା। ତେବେ ବର୍ତ୍ତମାନ x2 is equal ପିଲାମାନେ କ'ଣ ହେବ? ଆମେ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏକୁ ନେବା ଆଉ ଆକୁ ନେବା, ଏଇ ଦୁଇଟା ଭିତରେ ଗୋଟେ କାଢ଼ିବା ପରିମେୟ ସଂଖ୍ୟା। ତ x2 is equal to half of 2/3 plus 29/42। ତ ହାଫ୍ ଅଫ୍ 21, 3 ଆଉ 42ର ଲସାଗୁ ହେବ ପିଲାମାନେ 42। ବର୍ତ୍ତମାନ ଦେଖିବା 34 42, ତ 14 ଗୁଣେ 28 ହେବ, ପ୍ଲସ୍ 42 42, ତ 29କୁ 29 ହେବ। ଏଇ କେତେ ହେଇଯିବ ପିଲାମାନେ? 28କୁ 29 ମିଶିଲେ 28 28 56, ଇଏ ହେବ 57। 57 ବାଇ 1 ବାଇ 2 ଗୁଣନ 57 ବାଇ 42, ଯେଉଁଟା ହେବ 57 ବାଇ 42 ଦୁଗୁଣ ହେଇଯିବ ପିଲାମାନେ କେତେ? 84 ହେଇଯିବ। ଏ ହେଉଛି ଦ୍ୱିତୀୟ ପରିମେୟ ସଂଖ୍ୟା। ବର୍ତ୍ତମାନ ତୃତୀୟ କାଢ଼ିବା, x3। x3 is equal to half of ଏମିତି ନେବା 2/3 ଓ ଆ ଭିତରେ ନେବା ପ୍ଲସ୍ 57 ବାଇ 84। ତ ପିଲାମାନେ 57 ବାଇ 84 ଦେଖ କ'ଣ ହେବ। ତ 1 ବାଇ 2, ବର୍ତ୍ତମାନ 3 ଆଉ 84 ଲସ୍ ପିଲାମାନେ ସେଇ 84 ହିଁ ହେବ। ଆଉ 3 ମାନେ କେତେ, 3ରେ ହରିଲେ କେତେ ଆସିବ ପିଲାମାନେ 84ରେ? ତ ପିଲାମାନେ ଆସିଲା ଏଇଟା 28 ତିରି 84, 28 ତିରି 84 ହେଲେ 28 ଦୁଗୁଣା କେତେ ହେଇଯିବ? ଏଇଟା ପୁରା 56 ହେଇଯିବ। ପ୍ଲସ୍ ଇଏ ଅଛି 84 84 57, ତ ହେଇଯିବ ହାଫ୍ ଅଫ୍ 56 56 ହେବ 112, ଇଏ 113, 113 ବାଇ 84, ଯେଉଁଟାକି ପିଲାମାନେ ଗୁଣିଦେଲେ କେତେ ହେବ? 113 ବାଇ 168। ଇଏ ହେବ ତୃତୀୟ ପରିମେୟ ସଂଖ୍ୟା। ତାପରେ ଅତଏବ ଲେଖିଦେବ 2/3 ଓ 5/7 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କି କିଏ ହେବ ପିଲାମାନେ? ତିନୋଟି ପରିମେୟ ସଂଖ୍ୟା ଏକ ହେବ 29 ବାଇ 42, 57 ବାଇ 84 ଏବଂ 113 ବାଇ 168। ଇଏ ହେଉଛି ତିନୋଟି ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ ତାପର କ୍ୱେଶ୍ଚିନ୍ କ'ଣ ଦେଇଛି। ପିଲାମାନେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ AOP, ଦେଖିପାରୁଥିବ ଚିତ୍ରରେ ଏଙ୍ଗେଲ AOP ମାନେ ପିଲାମାନେ ଏଇଟା ଏଙ୍ଗେଲ AOP ଦେଇଛି 2x plus 10 ଓ ଏଙ୍ଗେଲ POB ବା BOP ଦେଇଛି 3x plus 5। ପିଲାମାନେ ଏ ଦୁଇଟା କୋଣ କି କୋଣ? ଏ ଦୁଇଟା ଯେହେତୁ ଗୋଟେ ସରଳ ରେଖା ସୃଷ୍ଟି କରୁଛନ୍ତି, ତ ଏମାନେ ହେଉଛନ୍ତି ସରଳ ଯୋଡ଼ି କୋଣ। ଆଉ ସରଳ ଯୋଡ଼ି ଯଦି ହେଇଥିବେ ଦୁଇଟା ଯାକ ମିଶିକି 180 ଡିଗ୍ରୀ ବା ସନ୍ନିହିତ ପରିପୂରକ ଆମେ କହିପାରିବା, ଦୁଇଟା ମିଶିକି 180 ଡିଗ୍ରୀ। ତ ଏଠାରେ ଲେଖିଦେବା ପ୍ରଥମେ ଏଠାରେ କିଏ କ'ଣ। ପ୍ରଥମେ ଜ୍ୟାମିତି ଲେଖିଲା ବେଳେ ଜ୍ୟାମିତିରେ ପ୍ରଥମେ ଫାଷ୍ଟରୁ ଚିତ୍ରରୁ ଯାହା ଯାହା ଦେଇଛି ପ୍ରଥମେ ତାକୁ ଲେଖିଦେବ, ଆଉ କ'ଣ ଦରକାର ତାକୁ ଧୀରେ ଧୀରେ କାଢ଼ି କାଢ଼ି ଯିବା। ତ ଏଠାରେ ପିଲାମାନେ କ'ଣ ଦେଇଛି? ଏଠାରେ ଏମ୍ ଏଙ୍ଗେଲ AOP ଦେଇଛି 2x plus 10, ଏମିତି ଏମ୍ ଏଙ୍ଗେଲ BOP ଦେଇଛି 3x plus 5। କିନ୍ତୁ ଆମେ ଜାଣୁଛୁ କ'ଣ, ଏ ଦୁଇଟା ମିଶିକି 180 ଡିଗ୍ରୀ। କିନ୍ତୁ M angle AOP plus M angle BOP is equal to 180 degree. କାହିଁକି ପିଲାମାନେ? ସନ୍ନିହିତ ପରିପୂରକ।
ସନ୍ନିହିତ ପରିପୂରକ ଦୁଇଟା। ତ ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟା ବଦଳରେ ତାର ମୂଲ୍ୟ ପକାଇଦେବା ତ କେତେ ହେଇଯିବ? ଏ ଓ ପି ବଦଳରେ ପଡ଼ିଯିବ 2x plus 10, ବି ଓ ପି ବଦଳରେ ପଡ଼ିଯିବ 3x plus 5 is equal to 180 degree। ତ ପିଲାମାନେ ଦେଖ, 3 2 5 x plus 10 5 15 is equal to 180 degree। 5x plus 15 is 180 degree। ବର୍ତ୍ତମାନ ପିଲାମାନେ, 5x କ'ଣ ହେବ? 5x ହେବ 180 ଡିଗ୍ରୀ ମାଇନସ୍ 15, ଯେଉଁଟାକି ଆସିବ ପିଲାମାନେ 165 ଡିଗ୍ରୀ। ତ 5x ଯଦି 165, ଏକ୍ସ କେତେ ଆସିବ ପିଲାମାନେ? ଏକ୍ସ ହେଇଯିବ 165 ବାଇ 5, ଯେଉଁଟାକି ପିଲାମାନେ ଉତ୍ତର ହେଇଯିବ କେତେ? 5 ତିରି 15, ଇଏ ଏକ ବଳକା ହେଲା 15, 5 ତିରି 15, 33 ଡିଗ୍ରୀ ହେଇଯିବ। ତ ପିଲାମାନେ, ଏଠାରେ ମୁଁ ପଚାରିଛି କ'ଣ? ଏକ୍ସର ପରିମାଣ ପଚାରିଛି ନା କୋଣର ପରିମାଣ ପଚାରିଛି? ଦେଖିବା, ସେ ପଚାରିଛି ଆମକୁ ଏଠାରେ ଏକ୍ସର ପରିମାଣ। ତ ଏକ୍ସର ପରିମାଣ ହେଇଗଲା ଆମର। ଏକ୍ସର ପରିମାଣ କେତେ ପିଲାମାନେ ହେବ? 33 ଡିଗ୍ରୀ ହେବ। ବର୍ତ୍ତମାନ ଦେଖିବା ପିଲାମାନେ, 3 ନମ୍ବର କ ଦେଇଛି, ମ୍ୟାଥମେଟିକ୍ସରେ ଥିବା ଅକ୍ଷରମାନଙ୍କୁ ନେଇକି ଗୋଟେ ସେଟ୍ ତିଆରି କର। ମନେକର ସେଟ୍ର ନାଁ ପିଲାମାନେ ହେବ ଏ। ଆଉ ଏ ସେଟ୍ରେ କ'ଣ ରହିବ? ଏଇ ମ୍ୟାଥମେଟିକ୍ସର ଅକ୍ଷର ଗୁଡ଼ିକ ରହିବ। କିନ୍ତୁ ସେଟ୍ ଲେଖିବାର ଆମେ ନିୟମ ଜାଣିଛୁ କ'ଣ ପିଲାମାନେ? ନା, ଉପାଦାନ ଗୁଡ଼ିକ ଯେମିତି ରିପିଟ୍ ହେଉନଥିବେ ଆଉ ସଜେଇକି ଲେଖିବା କଥା। ଯେହେତୁ ଏଇଠି କିଛି ସଜେଇକି ଲେଖିବା ପାଇଁ ନାହିଁ, ସବୁ ଯାକ ଅକ୍ଷର ଅଛି, ତ କିନ୍ତୁ ଉପାଦାନ ଗୁଡ଼ିକ ପିଲାମାନେ କ'ଣ ହେଉଥିବେ? ରିପିଟ୍ ହେଉନଥିବେ। ମାନେ ଏଠି ଦେଖ ପିଲାମାନେ, ଦୁଇଥର ଏମ୍ ଅଛି, ଏମ୍ ଏମ୍ ଦୁଇଥର ଅଛି, ଏ ଏ ଦୁଇଥର ଅଛି, ଟି ଟି ଦୁଇଥର ଅଛି। ତ ଏଇ ଜିନିଷ ଗୁଡ଼ିକ ଯେମିତି ରିପିଟ୍ ହେଉନଥିବେ। ତ ବର୍ତ୍ତମାନ ପିଲାମାନେ, ଏରେ କ'ଣ ହେବ? ଏରେ ସେଟ୍ ରହିଯିବ, ଏମ୍ ରହିବ, ଏ ରହିବ, ଟି ଏଚ୍ ଇ, ଆଉ ଏମ୍ ରହିବନି, ଏ ରହିବନି, ଟି ରହିବନି, I C S. ତ ପିଲାମାନେ, ଆମର ସେଟ୍ଟା ହେବ ଏଇଟା MATHEICS। ଇଏ ହେବ ମ୍ୟାଥମେଟିକ୍ସରେ ଥିବା ଅକ୍ଷରମାନଙ୍କର ସେଟ୍। ବର୍ତ୍ତମାନ ପିଲାମାନେ ଦେଖିବା ଖ ନମ୍ବର, 3 ନମ୍ବର ଖ କୋଶ୍ଚିନ୍ ଦେଇଛି, x such that x is equal to 2ର n, n belongs to N ଏବଂ 5। ଏ ପିଲାମାନେ ଏକ୍ସ ହେବ ଏଇଟା 27। ଆକୁ ତାଲିକା ପଦ୍ଧତି ଲେଖିବା ପାଇଁ, ତାଲିକା ପଦ୍ଧତି ପିଲାମାନେ ଦେଖିବାରେ କ'ଣ କ'ଣ ଦେଇଛି ତଥ୍ୟ। ତଥ୍ୟ ଦେଇଛି 2ର ପାୱାର ଏନ୍, ଏକ୍ସ ହେଉଛି ଗୋଟେ ଉପାଦାନ। ଉପାଦାନ କିଏ? ଏକ୍ସ। ଏକ୍ସ କିଏ? 2ର ପାୱାର ଏନ୍। ଆଉ ଏନ୍ କିଏ? ଗୋଟେ ଗଣନ ସଂଖ୍ୟା। ତ ପିଲାମାନେ ଦେଖ, ଏନ୍ ଗଣନ ସଂଖ୍ୟା ମାନେ ଏନ୍ କିଏ କିଏ ପଡ଼ିବ? ଏନ୍ ପଡ଼ିବ 1, 2, 3, 4, ଏମିତି ପଡ଼ି ପଡ଼ି ଯିବ। ତ ପକେଇ ପକେଇ ଯିବା। କିନ୍ତୁ ଆମକୁ ଲିମିଟ୍ ଦେଇଛି କ'ଣ? ଏକ୍ସଟା ଦେଇଛି ଏଠାରେ, ଏନ୍ ଦେଇନି, ଏକ୍ସ ଦେଇଛି। ଏନ୍ ଏକ୍ସ କେତେ ଦେଇଛି? 5ଠୁ ବଡ଼ ହେବ ଓ 27ଠୁ ଛୋଟ ହେବ। ତ ପିଲାମାନେ ଦେଖିବା, ଏକ୍ସ ଯଦି ଏନ୍ ଜାଗାରେ ମୁଁ 1 ପକେଇବି, 2ର ଘାତ 1 ବୋଲେ କେତେ ହେଇଯିବ? ଏକ୍ସ ହେଇଯିବ 2, ଯେଉଁଟାକି ମୋର ଏଇ ଲିମିଟ୍କୁ ଖାପ ଖୁଆଉଛି କି? ଦେଖ, ଏକ୍ସ 5ଠୁ ବଡ଼ ହେଉଛି କି ନାଇଁ? ତ 2 ଯିବନି। ଯେତେବେଳେ ଏକ୍ସ ଏନ୍ ଜାଗାରେ 2 ପକେଇବା, 2ର ଘାତ 2 ପକେଇଲେ କେତେ ହେବ? 4। ତ 4 ଯାଉଛି ଏକ୍ସ ଉପାଦାନ, କିନ୍ତୁ ଲିମିଟ୍କୁ ଆମର ଠିକ୍ ହେଉଛି କି? ତ 4 ମଧ୍ୟ ଠିକ୍ ହେବନି। ବର୍ତ୍ତମାନ ପକେଇବା ଏକ୍ସ ଜାଗାରେ 3। ତ 3 ପକେଇଲେ ପିଲାମାନେ ଦେଖ କ'ଣ ହେଉଛି। ଏକ୍ସ ଜାଗାରେ କହୁଛି, ଏନ୍ ଜାଗାରେ 3 ପକେଇବା। ଏନ୍ ଜାଗାରେ 3 ପକେଇଲେ କ'ଣ ହେବ? 2ର ଘାତ 3, ତ 2 ଦୁଗୁଣେ 4 ଦୁଗୁଣେ 8, ତ 2ର ଘାତ 3 ହେବ 8, ଯେଉଁଟାକି 5ଠୁ ବି ବଡ଼, 27ଠୁ ବି ଛୋଟ, ତ 8 ଯିବ। ବର୍ତ୍ତମାନ ଦେଖିବା 4 ପକେଇବା। ତ 4 ପକେଇଲେ ପିଲାମାନେ କ'ଣ ହେବ? ଏନ୍ ବଦଳ ଦେଖ, ଏନ୍ ବଦଳ 4 ପକେଇଲେ 2ର ଘାତ 4 ହେଉଛି 16। ତ ସେଇଟା 5ଠୁ ବଡ଼, 27ଠୁ ଛୋଟ, ତ 16 ଯିବ, 16 ଯିବ। ବର୍ତ୍ତମାନ ଦେଖିବା 5 ପକେଇବା। 2ର ଘାତ 5 ପକେଇଲେ ପିଲାମାନେ କେତେ ହେବ? 2ର ଘାତ 5 ହେଉଛି 32, ଯେଉଁଟାକି 5ରୁ ବଡ଼ କିନ୍ତୁ 27ଠୁ ଛୋଟ ନୁହଁ। 32ଟା 27ଠୁ ବି ବଡ଼ ହେଉଛି, ତ 32 ଯିବ ନାହିଁ। ତ 2 4 ଯିବନି, 32 ଯିବନି, ତ ଆମେ ଆଉ ଆଗକୁ ଯିବା ଦରକାର ନାହିଁ। ତ ଉତ୍ତର ଆମର କ'ଣ ହେବ ପିଲାମାନେ? 8କୁ 16। ଆକୁ ଯଦି ତାଲିକା ପଦ୍ଧତି ଲେଖିବା, ତ ଉତ୍ତର ହେବ 8, 16। ବର୍ତ୍ତମାନ ଦେଖିବା ପିଲାମାନେ ତା ପର କୋଶ୍ଚିନ୍। ତା ପର କୋଶ୍ଚିନ୍ କହିଛି ଆମକୁ କ'ଣ? ଗୋଟେ କୋଶ୍ଚିନ୍ ସେ ଦେଇଛି, ସେ ପଚାରିଛି ଏଇଟା କେଉଁ ନିୟମ? -19/29, ଗଟା -19/29 ଗୁଣନ -29/19 is equal to 1, ଏଇଟା କେଉଁ ନିୟମ? ପିଲାମାନେ, ତୁମେ ଦେଖିପାରୁଥିବ ଏଠାରେ ଦୁଇଟା ଦଳ ଗୁଣି ହେଇଯାଉଛନ୍ତି, ପରସ୍ପର ଏକ ହେଉଛନ୍ତି। କେଉଁ କେଉଁ ଜିନିଷ ଗୁଣି ହେଲେ ପରସ୍ପର ଏକ ହେବ? ଆଉ ଦେଖ ପିଲାମାନେ, ଉଭୟ କ'ଣ ହେଇଛି ଦୁଇଟା ଯାକରେ ୟାର ବ୍ୟୁତ୍କ୍ରମ ହେଉଛି ଏଇଟା ବା ଇଏ ମୁଁ ଯାହା ଲେଖିଛି ଏଇଟା ତାକୁ ଓଲଟେଇକି ଲେଖାଯାଇଛି। ଆଉ ଆମେ ଜାଣିଛୁ ଯଦି ଏରାର ବ୍ୟୁତ୍କ୍ରମ ଏଇଟା, ଆଉ ଦୁଇଟା ବ୍ୟୁତ୍କ୍ରମ ଯେତେବେଳେ ଗୁଣାଯିବ, ଗୁଣଫଳ ଆସିବ ପିଲାମାନେ କେତେ? 1 ଆସିବ। ତ ଏଇଟା ହେଉଛି ଗୁଣନର ବିଲୋମୀ ନିୟମ। ଆଉ ଗୁଣନର ବିଲୋମୀ ନିୟମରେ ଗୁଣ ଯଦି ଗୋଟେ ସଂଖ୍ୟାର ଗୁଣାତ୍ମକ ବିଲୋମୀକୁ ଯଦି ଗୁଣାଯିବ, ଉତ୍ତର ଆସିବ ପିଲାମାନେ କେତେ? 1। ତ ଏହା କ'ଣ? ଏହା ହେଉଛି ଗୁଣନ କ୍ଷେତ୍ରରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ନାଇଁ, ପରିମେୟ ସଂଖ୍ୟା କ୍ଷେତ୍ରରେ। ଏହା ପରିମେୟ ସଂଖ୍ୟାର ଗୁଣନର ଗୁଣନ କ୍ଷେତ୍ରର ବିଲୋମୀ ନିୟମ। ଗୁଣନର ବିଲୋମୀ ନିୟମ କୁହ କିମ୍ବା ଗୁଣନାତ୍ମକ ବିଲୋମୀ ବୋଲି କହିପାରିବ। ଏଟାକୁ ଗୁଣନାତ୍ମକ ବିଲୋମୀ ନିୟମ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ପିଲାମାନେ, ଅନ୍ୟ ଏକ କୋଶ୍ଚିନ୍ ଅଛି। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଆମକୁ? ଗୋଟେ ସଂଖ୍ୟା ଦେଇଛି 1 4 3 7 6 5। କହିଛି ପିଲାମାନେ 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ଆମେ ଜାଣିଛୁ। କ'ଣ କରିବା? ପ୍ରଥମେ ଯୁଗ୍ମ ସ୍ଥାନର ଅଙ୍କକୁ ମିଶାଇବା, ଅଯୁଗ୍ମ ସ୍ଥାନର ଅଙ୍କକୁ ମିଶାଇବା, ତାପରେ ଫେଡ଼ିବା। ଆମକୁ ଦରକାର 0 କିମ୍ବା 11 ଗୁଣିତକ, ଯେମିତି 11, 22, 33, ଏମିତି ଜିନିଷ ଦରକାର। ତ ପ୍ରଥମେ ମିଶାଇଦେବା। ତ ପିଲାମାନେ ଦେଖ କ'ଣ କ'ଣ ହେବ। 5 ଷ୍ଟାର 3 1 ମିଶିଲେ ପିଲାମାନେ କେତେ ହେବ ଯାକ? ଦେଖ, 5କୁ ଷ୍ଟାର ତ ମିଶିବନି। 5 6 7 8 1 9। ଆଉ ବଳକା ପିଲାମାନେ ଦେଖ, 4 7 6 ମିଶିକି ଏପଟେ ଲେଖିବା। 7 8 9 10 11, 11 6 ପିଲାମାନେ 17। ଦେଖ, ଏପଟେ ଆସିଲା 17, ଏପଟେ ଆସିଲା 9। ଆମେ କ'ଣ କଲେ ଏଇ ଷ୍ଟାରଟାକୁ ଆମେ କ'ଣ କରିବା, ମାନେ ଫେଡ଼ିଲେ ନହେଲେ ଶୂନ ହେଇପାରିବ। ତ ଦେଖ ପିଲାମାନେ, କ'ଣ କଲେ ଏଠି ଫେଡ଼ିଲେ ଶୂନ ହେଇପାରିବ? ଆମକୁ ଦରକାର କେତେ? 17 ଯଦି ଅଛି, ଆମକୁ ଏଠି ବି 17 ଦରକାର। ତ ଏଠାରେ ଅଛି କେତେ? 9 ଅଛି। ଯଦି ଏଇ ଷ୍ଟାର ଜାଗାରେ 8 ରହିଯିବ, ତ 8 9 17 ହେଇଯିବ। ଆମେ ଯେଉଁଟା କମ୍ ଅଛି ତାକୁ ସମାନ କରିବାକୁ ଚେଷ୍ଟା କରିବା। ତ 9ଟା ସମାନ, 9ଟା କମ୍ ଅଛି ଆଉ ଷ୍ଟାର ବି ସେ ଭିତରେ ଯାଉଛି। ତ କ'ଣ କରିବା? ଏ ଷ୍ଟାର ଜାଗାରେ 8 ପକାଇଦେବା। ତ ପିଲାମାନେ ଦେଖ, 8 ପକାଇଲେ କ'ଣ ହେଉଛି? ଯଦି 8 ପକାଇବା ତ କ'ଣ ହେଇଯିବ? ସଂଖ୍ୟାଟା ଆସିବ 1 4 3 7 8 6 5। ତ ମିଶାଇବା, 5 8 3 1 ମିଶିଲେ ପିଲାମାନେ କେତେ ହେବ? 8 5 13, 14 15 16, 1 17। ସେମିତି ବଳକା ସଂଖ୍ୟା ମିଶିବା, 4 7 6, 7 4 11, 6 17 ଏବଂ ଏ ଦୁଇଟାକୁ ଫେଡ଼ିଦେଲେ 0। ତ ଆମର ଉତ୍ତର ଆସିବ ପିଲାମାନେ କେତେ? ଉତ୍ତର ଆସିବ ଏଠାରେ 8। ତାପରେ ପିଲାମାନେ, ତାପରେ କୋଶ୍ଚିନ୍ ଦେଖ, 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ବି ଓ ଏ ସି ଦୁଇଟି ନୈକରେଖୀ। ନୈକରେଖୀ ପିଲାମାନେ କ'ଣ? ଗୋଟିଏ ସରଳ ରେଖା ରହୁନଥିବେ। ସିଏ ଏକ ତ ବିପରୀତ ବି ହେବେନି କିମ୍ବା ଗୋଟିଏ ଦିଗରେ ବି ଯାଉନଥିବେ। ଗୋଟେ ସରଳ ରେଖା ରହିବାକୁ ହେବନି। ତ ନୈକରେଖୀ ରଶ୍ମି, ଯଦି ନୈକରେଖୀ ରଶ୍ମି ମାନେ କ'ଣ ପିଲାମାନେ ଦେଖ, ଆଉ କ'ଣ ଦେଇଛି? ନୈକରେଖୀ ରଶ୍ମି, କିନ୍ତୁ ଦୁଇଟା ଜାଗାର ଆରମ୍ଭ ବିନ୍ଦୁ ଗୋଟିଏ ଏ ଦେଇଛି। ଯଦି ଆରମ୍ଭ ବିନ୍ଦୁ ଗୋଟିଏ ଏ, ଏ ବି ଆଉ ଏ ସି ନୈକରେଖୀ, ତ ସେମାନେ ତିଆରି କ'ଣ କରିବେ? ସେମାନେ କୋଣ ତିଆରି କରିବେ। ଦେଖ, ନୈକରେଖୀ ମାନେ କ'ଣ? ଗୋଟେ ନେଇଥିବେ ଏ ବି, ଆଉ ଗୋଟେ ନେବା ସେଇ ଏରୁ ହିଁ ଆରମ୍ଭ ହେଇକି ଏ ସି ନେବା। ତ ପିଲାମାନେ ଦେଖ, ଏ ଦୁଇଟା ଯଦି ମିଶିଯିବେ, ସଂଯୋଗ ଦେଇଛି ମାନେ କ'ଣ? ମିଶାଣ ଫଳ। ଆଉ ଏ ଦୁଇଟା ଯଦି ମିଶିଯିବେ ତ କେଉଁ ଚିତ୍ର ତିଆରି କରୁଛି? ଗୋଟେ କୋଣ ତିଆରି କରୁଛି। କୋଣର ନାଁ ପିଲାମାନେ କ'ଣ ହେବ? Angle BAC, angle BAC କିମ୍ବା ଏଙ୍ଗେଲ CAB ମଧ୍ୟ ଆମେ ଏଠାରେ ଲେଖିଦେଇ ପାରିବା। ପିଲାମାନେ ଦେଖିବା ତାପର 6 number question, pi radian is equal to dash degree. Pi radian is equal to ପିଲାମାନେ କେତେ ଡିଗ୍ରୀ? ପାଇ ରେଡ଼ିଆନ୍ is ହେଉଛି ପିଲାମାନେ 180 degree. Pi radian is equal to 180 degree. Pi ହେଉଛି ରେଡ଼ିଆନ୍ ମାପ ଓ 180 ହେଉଛି ଡିଗ୍ରୀ ମାପ। ତ ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର କୋଶ୍ଚିନ୍, ଏ ବି ଓ ଏ ସି ରଶ୍ମି ବିପରୀତ ହେଲେ, ବିପରୀତ ମାନେ କ'ଣ? ଏ ବି ଆଉ ଏ ସି ଏ ହେଉଛି ବିପରୀତ ରଶ୍ମି। ଯଦି ବିପରୀତ ରଶ୍ମି ହେବେ ତ ସେ ଦୁଇଟା ମିଶିକି ବା ୟୁନିୟନଟା କ'ଣ ହେବ? ପିଲାମାନେ ଦେଖ, ଆମକୁ ଏଠାରେ କ'ଣ ମିଳିଲା? ଗୋଟେ ସରଳ ରେଖା ମିଳିଲା। ମନେ ରଖ, ସଦାବେଳେ ବିପରୀତ ରଶ୍ମି ଦୁଇଟା ଯଦି ମିଶିବ, ସିଏ ଗୋଟେ ସରଳ ରେଖା ସୃଷ୍ଟି କରିବ। ତ ଏଠାରେ ସରଳ ରେଖା ସୃଷ୍ଟି କରୁଛି। ସରଳ ରେଖାକୁ କ'ଣ କହିବା ଆମେ? ସି ବି ସରଳ ରେଖା କହିଲେ ହେବ କିମ୍ବା ବି ସି ସରଳ ରେଖା କହିଲେ ହେବ। ତ କ'ଣ ହେବ ଏଇଟା? ବି ସି ସରଳ ରେଖା କିମ୍ବା ସି ବି ସରଳ ରେଖା। ବର୍ତ୍ତମାନ ଦେଖିବା ପିଲାମାନେ ଜ ନମ୍ବର କୋଶ୍ଚିନ୍, ଡ୍ୟାସ୍ କୋଣଟି ନିଜର ଅନୁପୂରକ। ତ ଗୋଟେ କ'ଣ କୁହ ଯାହାର ଅନୁପୂରକ କୋଣ ସେଇ ନିଜେ ହିଁ। ତ ପିଲାମାନେ, ଆର ଉତ୍ତର ହେବ କେତେ? ତାର ଉତ୍ତର ହେବ 45 ଡିଗ୍ରୀ। ଅନୁପୂରକ ହେଲେ 45, ପରିପୂରକ ଯଦି ହେଇଥିବ, ପରିପୂରକ ପାଇଁ କେତେ ପିଲାମାନେ? 90 ଡିଗ୍ରୀ। 90 ଡିଗ୍ରୀ ନିଜର ପରିପୂରକ ଓ 45 ଡିଗ୍ରୀ ନିଜର ଅନୁପୂରକ କୋଣ। ତ ପିଲାମାନେ, ଏଇଟା ଆମର ଯେଉଁ ପରୀକ୍ଷା ହେଇଥିଲା ସେତିକିର କୋଶ୍ଚିନ୍ ଆନ୍ସର୍। ଯଦି ଆ ଭିତରେ ବି କିଛି ଡାଉଟ୍ ଥିବ ତ ହ୍ୱାଟ୍ସଆପ୍ରେ ମୋତେ ପଚାରିଦେବ।